ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, ଆପଣଙ୍କର ପ୍ରିୟ ସ୍ୱପ୍ନା ଭାଉଜ। ଆଜି ମୁଁ ବନେଇବି ପୋଡ଼ ପିଠା। କେମିତି ପୋଡ଼ ପିଠା ବନାଯାଏ, ଆସନ୍ତୁ ମୁଁ ମୋ ରେସିପି ଦେଖାଉଛି। ଆସ, ପୋଡ଼ ପିଠାରେ ମୁଁ କ'ଣ ନେଇଛି ଆସନ୍ତୁ ଦେଖିବା। ମୋ ପାଖରେ ଅଳ୍ପ ସାମାନ ଥିଲା, ବୋଇତାଳୁ ମାନେ କଖାରୁ, ପାଣି କଖାରୁ। ମୁଁ ଆଗରୁ ଅଲରେଡ଼ି କାଟିକିରି ଛୋଟ ଛୋଟ ସାଇଜ୍ କରିକିରି ସିଝେଇ ଦେଇଛି। ତାପରେ ନେଇଛି ମୁଁ ସୁଜି। ମୁଁ ସୁଜିରେ ଆଜି ପୋଡ଼ ପିଠା ବନେଇବି, ସୁଜି ନେଇଛି। ତାପରେ ନେଇଛି ଅଳେଇଚ ଗୁଜୁରାତି, ମାନେ ଅଳେଇଚ ମାନେ ଗୁଜୁରାତି ଗୁଣ୍ଡ ଛେଚିକିରି କୁଟୁନରେ। ତାପରେ ନେଇଛି ମୁଁ ବାଦାମ, ତା ଦୁଇଟି ମୁଁ ନେଇଛି ତେଜପତ୍ରୀ, ଆଉ ତା ସାଙ୍ଗରେ ନେଇଛି ମୁଁ ଗୁଆ ଘିଅ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ତା ସାଙ୍ଗରେ ନେଇଛି ମୁଁ ଚିନି, ଆଉ ତା ସାଙ୍ଗରେ ନେଇଛି ମୁଁ କିଛି କ୍ଷୀର। ପୋଡ଼ ପିଠାଟା ବନେଇବା ତାର ପ୍ରସ୍ତୁତିଟା ଦେଖନ୍ତୁ ମୁଁ କେମିତି ବନଉଛି। ନେବା ଆମେ ଏବେ ଚିନି, ତାପରେ ନେବା ଆମେ ସୁଜି, ତାପରେ ନେବା ଆମେ ବାଦାମ, ତାପରେ ନେବା ଆମେ ଗୁଜୁରାତି ମାନେ ଅଳେଇଚ, ତାପରେ ନେବା ସ୍ୱାଦ ଅନୁସାରେ ଲୁଣ, ତାପରେ ନେବା ଆମେ ଦୁଇଟି ତେଜପତ୍ର, ତାପରେ ନେବା କ୍ଷୀର। କ୍ଷୀର ଅଳ୍ପ ନେବ। ଆଉ ଆଗରୁ ତ ଅଲରେଡ଼ି ବୋଇତାଳୁ ସିଝେଇ ଦେଇଥିଲି। ଦେଖନ୍ତୁ, ଏମିତି ସବୁ ମିକ୍ସ କରିକିରି ଗୋଳେଇବା। ଦେଇଥିଲି, ପ୍ରେସର ବି ତାତିଗଲାଣି। ଆଗେ ତ ଆଗକାଳିଆ ଲୋକମାନେ ଚୁଲିରେ ପୋଡପିଠା ବନଉଥିଲେ, ଆଉ ଏବେର ଯୁଗରେ ତ ଭାଇମାନେ ଗ୍ୟାସରେ ତ ବନଉଛନ୍ତି। ଦେଖ, ପ୍ରେସର ପୁରା ଜୋରସେ ତାତିଗଲାଣି। ତାରେ ମୁଁ ପକଉଛି ଗୁଆ ଘିଅ। ଦେଖନ୍ତୁ, ଗୁଆ ଘିଅ ପୁରା ତାତିଗଲାଣି। ଏମିତି ପ୍ରେସର ଚାରିକାନେ ଗୁଆ ଘିଅ ବୁଲେଇବା। ଦେଖନ୍ତୁ, ମୁଁ ନେଇଛି ତାରେ କଦଳୀ ପତ୍ର। କଦଳୀ ପତ୍ର ପକେଇବା। କଦଳୀ ପତ୍ର ନେଇ ସାରିଲି। ଯାହା ମୁଁ ସୁଜିରେ ମାନେ ସବୁ ଆଇଟମ ଯୋଉ ଗୋଳେଇଥିଲି, ଆଗରୁ ତ ଦେଖେଇ ସାରିଥିଲି ସାମଗ୍ରୀ। ଦେଖନ୍ତୁ, ମୁଁ ଆହିରେ ଏବେ ପ୍ରେସରରେ ପକେଇବି। ପକେଇ ଚାରିକାନେ ଏମିତି ସାଇଜ କରି କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇସାରିଲାଣି ପିଠାଟା, ପକେଇ ସାରିଲିଣି। ଆପଣମାନେ ଚାହିଁଲେ ଚାଉଳରେ କରିପାରିବେ, ବିରିରେ ବି କରିପାରିବେ। ଓକେ, ଅଲରେଡି ମୁଁ ପିଠା ମୋର ପ୍ରେସରରେ ପକେଇ ସାରିଲିଣି। ତାକୁ ଏବେ ଢାଙ୍କୁଣୀ ଦେଇକି ଛାଡ଼ିବା। ହଁ, ପ୍ରେସରର ଏଇ ଖାପୁଡ଼ା କାଢିକିରି ବସେଇବ ମାତ୍ର 10 ମିନିଟ୍ ପାଇଁ। ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ କରିବ, ହାଇ କରିବନି, ହାଇ କଲେ ପୋଡ଼ିଯିବ। ସ୍ଲୋ କରି ରଖିବ। ଚାଲନ୍ତୁ, ଆମେ 10 ମିନିଟ୍ ପାଇଁ ପିଠା ଛାଡ଼ିଦେବା। ଦେଖନ୍ତୁ, ମୋର 10 ମିନିଟ୍ ପରେ ମୋର ପୋଡ଼ପିଠା ହେଇଗଲାଣି। ଦେଖନ୍ତୁ, ପ୍ରେସର ଏବେ ଖାପ କାଢ଼ିବା। ଦେଖନ୍ତୁ ମୋର କେମିତି ପୋଡ଼ପିଠା ହେଇଛି, କେତେ ସୁନ୍ଦର ଭାବରେ। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଆପଣ 10 ମିନିଟ୍ ପରେ ତ ପୋଡ଼ପିଠା ହେଲେ, କିନ୍ତୁ ଥଣ୍ଡା ହେଲା ପରେ ହିଁ ପିଠା କାଢ଼ିବେ। ଏବେ ଯଦି ପିଠାଟା କାଢ଼ିବେ, ତାହେଲେ ପିଠାଟା ସାଇଜରେ ବାହାରିବନି, ଭାଙ୍ଗିଯିବ। ରହୁଛି, ଟାଟା, ବାଏ ବାଏ। ଯଦି ପସନ୍ଦ ହେଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ବାଏ ବାଏ।